ଆମର ଏସ୍ପି ସାର୍ଙ୍କର ବି ଯୁଗଳ କିଶୋର ସାର୍ଙ୍କର ନିର୍ଦ୍ଦେଶ ଆଉ ଆଇ ସାର୍ଙ୍କ ନିର୍ଦ୍ଦେଶରେ ଆମର ଗୋଟେ ଜଏଣ୍ଟ ଟିମ୍ ତିଆରି ହେଇଛି। ସେଥିରେ ଆମର ଆରଟିଓ ଷ୍ଟାଫ୍ ରହିଛନ୍ତି ଅଫିସର ଆଉ ଆମର ଟ୍ରାଫିକ୍ ଥାନା ମିଳିତ ଭାବରେ ଆମର ଯେଉଁ ବସ୍ ଯାଉଛି, ପ୍ରାଇଭେଟ୍ ବସ୍ ହଉ ବା ସ୍କୁଲ ବସ୍ ହଉ, ଯେଉଁଥିରେ ପ୍ରେସର ହର୍ନ ଲାଗିଛି, ଯେଉଁଟା ଆମର ରୁଲ୍ ଅନୁସାରେ ନୁହେଁ, ସେଇଗୁଡ଼ାକୁ ଆମେ ୱାର୍ଣ୍ଣିଂ ଦେଉଛୁ। ତାଙ୍କର ଗାଡ଼ିକି ନୋଟ୍ ଡାଉନ୍ କରୁଛୁ, ଡ୍ରାଇଭର ନାଁ ଆଉ ତାର ଡିଏଲ୍ ନମ୍ବର ନୋଟ୍ ଡାଉନ୍ କରୁଛୁ। କିଛି ହର୍ନ ମଧ୍ୟ ଆମେ 7ଟାରୁ 8ଟା ପ୍ରେସର ହର୍ନ ମଧ୍ୟ ବାହାର କରୁଛୁ। ଆଉ ପାଖାପାଖି ଆମେ 50ଟା ଗାଡ଼ି ଚେକ୍ କରୁଛୁ। 50ଟା ଗାଡ଼ିରୁ 13ଟା ଗାଡ଼ିରେ, 14ଟା ଗାଡ଼ିରେ ଆମର ପ୍ରେସର ହର୍ନ ନଥିଲା, ବାକି ଗାଡ଼ିରେ ପ୍ରେସର ହର୍ନ ଥିଲା। ଆମେ ସେଥିରୁ 7ଟା ଗାଡ଼ିରେ ବାହାର କରୁଛୁ, ବାକି ୱାର୍ଣ୍ଣିଂ ଦିଆହେଇଛି। ଆଉ ଏ ପ୍ରୟାସ ଆମର ଜାରି ରହିବ ପୁରା 7ରୁ 10 ଦିନ ରହିବ। 10 ଦିନ ପରେ ତାପରେ ପେନାଲ୍ଟି ଆରମ୍ଭ ହେବ। ବର୍ତ୍ତମାନ ପ୍ରେସର ହର୍ନ କଢ଼ାଯାଉଛି, ୱାର୍ଣ୍ଣିଂ ଦିଆଚାଲିଛି, ୱାର୍ଣ୍ଣିଂ ବର୍ତ୍ତମାନ ଦିଆଚାଲିଛି। ଆଉ ଆପଣଙ୍କର 7 ଦିନ ପରେ ଆପଣଙ୍କର ପେନାଲ୍ଟି ପଡ଼ିବ ପୁରା। ତାର ଆପଣ ଆଜ୍ ପର୍ ଦ ରୁଲ୍ ଯେତିକି ତାର ଅଛି, ଆମର ଆରଟିଓ ସାର୍ ତାକୁ ଫାଇନ୍ ପେନାଲାଇଜ କରିବେ ପୁରା।
ହର୍ନ ବଜାନ୍ତୁ, ରଖନ୍ତୁ ଗାଡ଼ି। ହର୍ନ ବଜାନ୍ତୁ।
ସାର୍, ଆପଣ ଯାହା କରୁଛନ୍ତି କରନ୍ତୁ, ଷ୍ଟାର୍ଟ ଫାର୍ଟ ପୁଣି ହବନି, ପୁଣି ବେକାର ଦୁନିଆ ହବ। ଯାହା କରୁଛନ୍ତି କରନ୍ତୁ, ଷ୍ଟାର୍ଟ ଫାର୍ଟ ପୁଣି ବେକାର ହେଇଯିବ, ସର୍ଟ ଫାର୍ଟ ହେଇଯିବ।
ଷ୍ଟାର୍ଟ ହେଇଯିବ, ଟେନସନ କରନ୍ତୁ।
ସାର୍, ଏ ହର୍ନଟା ଆପଣ ନେଇଯିବେ ନା ଆମକୁ ଦେଇଦେବେ? କହିଲା ଏଇ ହର୍ନ ଆଣି ଖୋଲିକି ଆଣି ଦେଇଦେ, ଆମେ ହର୍ନ ଖୋଲିକି ଆଣି ଦେଇଦେବା। ପ୍ୟାସେଞ୍ଜର ଅଛନ୍ତି, ଷ୍ଟେସନ ଧରିବେ, ଟ୍ରେନ୍ ଧରିବେ, ଲୋକ ହଇରାଣ ହେଲେ ନା ନାହିଁ? ଏ କି ସିଷ୍ଟମ? ଟ୍ରେନ୍ ଚାଲିଲା।
ସାର୍, ଟିକେ ସାର୍, ଆଜି ଯୋଉ ଚେକିଂ ହଉଛି, କ'ଣ ଚେକିଂ ହଉଛି, କ'ଣ?